Hello friends, welcome to MS Odia Information। ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ରହିଛି ବହୁତ ବଡ଼ ଅପଡ଼େଟ୍ଟି ଏବଂ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର। ଏବଂ ଆଜି ମିଳୁଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ଏବଂ ଯେଉଁ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିନଥିଲା, ତାଙ୍କୁ ହିଁ ମିଳୁଛି। ଏବଂ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଆମର ସାଙ୍କସନ୍ ବାଏ ଆପ୍ରୁଭ୍ ଅଥରିଟି ଏପରିକି ଶୋ ହେଉଛି ଏବଂ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ମିଳିପାରୁନି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ମୁଁ ଆପଣମାନଙ୍କୁ ଦେଖାଇଦେବି ଯେଉଁ ସ୍କ୍ରିନସଟ୍ଟି ଏବଂ କେତେ ଟଙ୍କା ମିଳିଛି ସେଇ ଷ୍ଟୁଡେଣ୍ଟକୁ ଏବଂ କେଉଁ ଦିନ ମିଳିଲା ଏବଂ କ'ଣ ଷ୍ଟାଟସ୍ ଶୋ ହେଉଥିଲା ଏବଂ କେତେ ତାରିଖରେ ସାଙ୍କସନ୍ ହୋଇଥିଲା ବୋଲି ତାଙ୍କୁ ମିଳିଲା ଟଙ୍କା ଏବଂ ଆପଣମାନେ କିପରି ନିଜର ଆକାଉଣ୍ଟଟି ଚେକ୍ କରିପାରିବେ, ମୁଁ ତା ଫୁଲ୍ ପ୍ରୋସେସ୍ ବତାଇଦେବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଆସନ୍ତୁ ଦେଖିବା ସ୍କ୍ରିନସଟ୍ଟି। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ସ୍କ୍ରିନସଟ୍ ରହିଛି। ଦେଖନ୍ତୁ, କାନାରା ବ୍ୟାଙ୍କରୁ ମେସେଜ୍ ଆସିଛି ଏବଂ ଏଇ ଷ୍ଟୁଡେଣ୍ଟ ହେଉଛନ୍ତି +3 ଷ୍ଟୁଡେଣ୍ଟ। ଦେଖନ୍ତୁ, your account number ଏଠାରେ ଅଛି, ଲେଖାଛି କ୍ରେଡିଟେଡ୍ ୱିଥ୍ INR 8000 on 25/4/2023। ଦେଖନ୍ତୁ, 25 ଏପ୍ରିଲ ମାନେ ଗତକାଲି ଟଙ୍କା ମିଳିଛି ଏବଂ ଆଭେଲେବୁଲ୍ ବାଲାନ୍ସ ରହିଛି 12,012 ଟଙ୍କା। ଏବଂ ଇଏ ହେଉଛି +3 ଷ୍ଟୁଡେଣ୍ଟ, ଆଙ୍କୁ ମିଳିଛି କେତେ ଟଙ୍କା ନା 8000 ଟଙ୍କା ମିଳିଛି। ଏବଂ ଦେଖନ୍ତୁ, ମୁଁ ଆଉ ଗୋଟିଏ ମେସେଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ବ୍ୟାଙ୍କ ଦେଇନି ଏବଂ ଏଇଟା ସ୍କଲାରସିପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆସିଛି। ଓଡ଼ିଶା your bank account number ଦେଖନ୍ତୁ ଏଥିରେ ଅଛି, is credited for scheme post matric scholarship 5000 ଟଙ୍କା ଥ୍ରୋ PFMS on ଦେଖନ୍ତୁ 2023-4-25। ଦେଖନ୍ତୁ, ଇଏ ବି ସେଇ 25/4 ମାନେ ଗତକାଲି ଆସିଛି। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ID ଏଠାରେ ରହିଛି, ଫିନମିନ୍ ସେଲିବ୍ରେଟ୍ସ ଆଜାଦି କା ଅମୃତ ମହୋତ୍ସବ। ଦେଖନ୍ତୁ, ଏଇଟା କିଛି ଲେଖା ହେଉଛି ଏହିପରି। ଏବଂ ଦେଖିବା ମୁଁ କ'ଣ, ଦେଖନ୍ତୁ ଲେଖା ହେଇଛି ଷ୍ଟାଟସ୍ଟି କ'ଣ ରହିଥିଲା, ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। ମୁଁ ସେଇ ଷ୍ଟୁଡେଣ୍ଟଙ୍କର ଲଗ୍ଇନ୍ କରିନେଇଛି ଏବଂ ଦେଖନ୍ତୁ ସେଠାରେ ଟଙ୍କା କ'ଣ ମିଳିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିଲା, ତାପରେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କରିଥିଲା, ତାପରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହୋଇଥିଲା। ଏବଂ ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୋଇଥିଲା କେବେ ନା 23 ମାର୍ଚ୍ଚରେ। ଦେଖନ୍ତୁ, ପୁଣି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 31 ମାର୍ଚ୍ଚରେ। ଦେଖନ୍ତୁ, ପୁଣି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 31 ମାର୍ଚ୍ଚ। ଯଦି ଆପଣମାନଙ୍କର ଏଇଭଳି ଦୁଇ ଦୁଇ ଥର, ତିନି ତିନି ଥର ସାଙ୍କସନ୍ ବାଇ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତିନି ଥର ଶୋ ହେଲେ ହିଁ ହେବ। ଦେଖନ୍ତୁ, 23, ପୁଣି ତାର 31 ମାର୍ଚ୍ଚ, 31 ମାର୍ଚ୍ଚ। ଆପଣମାନଙ୍କ ନିଜର ଦେଖିଦିଅନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍। ଯଦି 31 ମାର୍ଚ୍ଚରେ sanction by approve authority show ହେଉଛି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଥିବ ଏବଂ ଆପଣଙ୍କ ଆକାଉଣ୍ଟରୁ ଚେକ୍ କରିନିଅନ୍ତୁ। ଯଦି ମେସେଜ୍ ସବୁ ପିଲାଙ୍କୁ ବି ଆସୁନାହିଁ ଏବଂ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠାରେ ଭ୍ୟୁ ରିନ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ଦେଖି ନେଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଯାଇ ଲେଖା ହେଇଛି ଏଠାରେ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଦେଖନ୍ତୁ, ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଲେଖିଥାଏ, କିନ୍ତୁ କିଛିଟା ଟାଇମ୍ ଲାଗିଥାଏ, ତାପରେ ସେ ଅପଡ଼େଟ୍ ହୋଇଯାଏ। କିନ୍ତୁ ଏବେ ଏହିପରି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଆପଣମାନଙ୍କର ଶୋ ହେଉଛି ମାନେ ଆପଣମାନଙ୍କୁ ମିଳିଥିବ ଓଡ଼ିଶା ଷ୍ଟେଟ୍ ସ୍କଲାର ଟଙ୍କା। ଏବଂ ଆପଣମାନେ ନିଜର ମଧ୍ୟ ଆପଣମାନଙ୍କର ଆକାଉଣ୍ଟ ବହିକୁ ଚେକ୍ କରିନିଅନ୍ତୁ। ଏବଂ ଯଦି ଆପଣମାନଙ୍କର ଏହିପରି ଭାବେ 31 ମାର୍ଚ୍ଚରେ ସାଙ୍କସନ୍ ଦେଖାଉଛି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଥିବ ଟଙ୍କା। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦୁଇଟି ସ୍କ୍ରିନସଟ୍ ଦେଖିଥିଲି। +3 ପିଲାଙ୍କୁ ମିଳିଛି କେତେ ଟଙ୍କା? 8000 ଟଙ୍କା। ଏବଂ ସେକେଣ୍ଡ ସ୍କ୍ରିନସଟ୍ଟି ମୁଁ ଦେଖିଥିଲି ଆପଣମାନଙ୍କୁ ଡିପ୍ଲୋମା ପିଲାଙ୍କର କେତେ ଟଙ୍କା ମିଳିଛି। ଦେଖନ୍ତୁ, 5000 ଟଙ୍କା ଡିପ୍ଲୋମା ପିଲାଙ୍କର ମିଳିଛି। ଏବଂ ଆପଣମାନଙ୍କର ଯଦି ଟଙ୍କା ମିଳିଛି, ତେବେ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରନ୍ତୁ ଏବଂ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରି ମଧ୍ୟ ଜାଣିପାରିବେ ଏବଂ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିଥିବ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା। ଏବଂ ଆପଣମାନେ ନିଜର ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଏବଂ ମୁଁ ସଦାବେଳେ କହିଛି ଯେ ଆପଣମାନେ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ହିଁ ଚେକ୍ କରିବେ, କାରଣ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବ ଟଙ୍କା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍ ଓ ସେୟାର କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରନ୍ତୁ, କାହିଁକିନା ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ସର୍ବଦା ସର୍ବପ୍ରଥମେ ହିଁ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.